କଂଗ୍ରେସ ବିରୋଧରେ ବିଷ ଓଗାଳୁଛନ୍ତି ଗୁଲାମ ନବୀ। କଂଗ୍ରେସ ଇତିହାସର ଫର୍ଦ୍ଦ ଓଲଟାଉଛନ୍ତି ଆଜାଦ। ରାହୁଲଙ୍କ ଉପରେ ରାଗିଯାଇ ଇସ୍ତଫା ଦେଇଥାନ୍ତେ ପୂର୍ବତନ ପ୍ରଧାନମନ୍ତ୍ରୀ। କଂଗ୍ରେସକୁ ବାଏ ବାଏ କରିବା ପରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ବିଷୋଦାଗାର କରୁଛନ୍ତି ଗୁଲାମ ନବୀ ଆଜାଦ। ସେ ଦଳରେ ରହିଥିବା ସମୟରେ ରାହୁଲ କରିଥିବା ହରକତକୁ ମିଡିଆ ସାମ୍ନାକୁ ଆଣୁଛନ୍ତି। ଆଜାଦ ଇସ୍ତଫା ଦେବା ସମୟରେ ମଧ୍ୟ ଫର୍ଦ୍ଦ ଉପରେ ଫର୍ଦ୍ଦ ଚିଠିରେ ରାହୁଲଙ୍କ ବିରୁଦ୍ଧରେ ବିଷୋଦାଗାର କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଥିଲେ। ଏହାରି ଭିତରେ ପୁଣି ରାହୁଲଙ୍କ ପିଲାଳିଆମିକୁ ସାମ୍ନାକୁ ଆଣିଛନ୍ତି ଆଜାଦ। 2013 ମସିହାରେ ଘଟଣାକ୍ରମ ମନେ ପକାଇଛନ୍ତି ଗୁଲାମ ନବୀ, ଯେତେବେଳେ କି ରାହୁଲ ନିଜ ସରକାରରେ ଦ୍ୱିତୀୟ ଥର ପାଇଁ ପାରିତ ହୋଇଥିବା ଏକ ବିଲ୍କୁ ସାର୍ବଜନୀନ ଭାବେ ଚିରି ଫାଡ଼ି ଦେଇଥିଲେ। ଏକ ସାକ୍ଷାତକାରରେ ଗୁଲାମ ନବୀ ଆଜାଦ କହିଛନ୍ତି, ରାହୁଲଙ୍କ ଏହି ପିଲାଳିଆମି ପାଇଁ କଂଗ୍ରେସର ସମସ୍ତ ବରିଷ୍ଠ ନେତାଙ୍କୁ ଲଜ୍ଜା ସହିବାକୁ ପଡ଼ିଥିଲା। ଏଥିପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏତେ ରାଗି ଯାଇଥିଲେ ଯେ ଇସ୍ତଫା ଦେବା ପାଇଁ ମନ ବଳାଇଥିଲେ। ବିବିସି ହିନ୍ଦୀକୁ ଦେଇଥିବା ସାକ୍ଷାତକାରରେ ଆଜାଦ କହିଛନ୍ତି, ଏହି ଘଟଣା ସମୟରେ ମୁଁ ଦିଲ୍ଲୀରେ ନଥିଲି, ଥିଲେ ମଧ୍ୟ ମୁଁ କିଛି କରିପାରିନଥାନ୍ତି। ହେଲେ ଟିଭି ଚ୍ୟାନେଲରେ ବିଲ୍ ଚିରି ଦେଇଥିବା ଭିଡିଓ ଦେଖି ଗୋଟିଏ କଥା ମନେ ପଡ଼ିଥିଲା ଯେ ଏହା ପିଲାଳିଆମି। କୌଣସି ବି ବରିଷ୍ଠ ନେତା ଏପରି କରିବାକୁ 10 ଥର ଭାବିବେ। ଆପଣ କହିଲେ ମୁଁ ଚିରିଦେବି ଏବଂ ଚିରିଦେଲେ। ଏପରି ପିଲାମାନେ କରିଥାନ୍ତି। ଗୁଲାମ ନବୀ ଆଜାଦ କହିଛନ୍ତି, ରାହୁଲ ବିଲ୍ ଚିରିଦେବା ପରେ ଦଳର ଅନେକ ନେତା ଚୁପ୍ ରହିଥିଲେ। ମନମୋହନ ସିଂ ଇସ୍ତଫା ଦେବା ପାଇଁ ଭାବିଥିଲେ, ହେଲେ ସେ ଇସ୍ତଫା ଦେଇନଥିଲେ, କାରଣ ସେ ଅଭିଜ୍ଞ ଥିଲେ। ସେ ଭାବିଲେ ଯେ ଯଦି ମୁଁ ଇସ୍ତଫା ଦେଇଦେଉଛି, ତେବେ ରାହୁଲ ଗାନ୍ଧୀଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ, ସବୁଦିନ ପାଇଁ ରହିଯିବ ଯେ ରାହୁଲଙ୍କ ପାଇଁ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏହାକୁ ନେଇ ସାକ୍ଷାତକାରରେ ଗୁଲାମ ନବୀ ଆଜାଦଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଏଥିପାଇଁ ସୋନିଆ ଗାନ୍ଧୀଙ୍କ ପ୍ରତିକ୍ରିୟା କ'ଣ ରହିଥିଲା। ସେ କହିଛନ୍ତି, ଏନେଇ ମୋ ସହ କୌଣସି ଆଲୋଚନା ହୋଇନଥିଲା। ରିପୋର୍ଟ, ରାଇଜିଂ ଓଡ଼ିଶା।